PCOD, otherwise known as polycystic ovarian disease, ଆଉ କିଛି କିଛି ଲୋକ ୟାକୁ PCOS ବି କହିଥାନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ଏଥିରେ କ'ଣ ହୁଏ ନା, ଏଥିରେ ଗୋଟେ ସିଣ୍ଡ୍ରୋମ୍ ଅଫ୍ ଡିଜିଜେସ୍ ଥାଏ। ଆଉ ଏଇ ସିଣ୍ଡ୍ରୋମ୍ ଅଫ୍ ଡିଜିଜେସ୍ରେ ସାଧାରଣତଃ ଝିଅମାନଙ୍କର ଟିକେ ଓବେସିଟି ହେଇଥାଏ। ଓବେସିଟି ହେବା ଦ୍ୱାରା ଏଥିରେ ହରମୋନ୍, ଯେଉଁ ଫିମେଲ୍ ହରମୋନ୍ ଯେଉଁଟା ଆମର estrogen, progesterone, LH, FSH, luteinizing hormone, follicular stimulating hormone, ବିଭିନ୍ନ ପ୍ରକାର ରିପ୍ରଡକ୍ଟିଭ୍ ହରମୋନ୍ ଯେଉଁଟା ଅଛି, ସେଥିରେ ଇମ୍ବାଲାନ୍ସ ଦେଖାଯାଏ। ହରମୋନ୍ର ଇମ୍ବାଲାନ୍ସ ବଡ଼ିରେ ଦେଖାଯାଏ। ଏଇ ଯେଉଁ ହରମୋନାଲ ଇମ୍ବାଲାନ୍ସ ହେବା ଫଳରେ ଫିମେଲ୍ ମାନଙ୍କର, ଝିଅ ଗାର୍ଲସ ମାନଙ୍କର, ତାଙ୍କର ପ୍ରପରଲି ଓଭୁଲେସନ୍ ହେଇନଥାଏ। ଓଭୁଲେସନ୍ ନ ହେବା ଫଳରେ the ladies, they landed in having irregular cycles. Irregular cycle ହୁଏ ଆଉ ସବସିକ୍ୱେଣ୍ଟଲି ଇନଫର୍ଟିଲିଟି ବି ହେଇଥାଏ। ପିସିଓଡ଼ିର ଏକ୍ଜାକ୍ଟ ରିଜନ୍ ଆଜି ପର୍ଯ୍ୟନ୍ତ ଜଣା ନାହିଁ, ଯେଉଁଟାକୁ ଆମେ କହୁ ଇଡ଼ିଓପାଥି କୁହାଯାଏ। ଏତଦ୍ ବ୍ୟତୀତ ଏ ପିସିଓଡ଼ି ଗୋଟେ ଜେନେଟିକ୍ ବି ହେଇପାରେ। ଯଦି ମା, ଭଉଣୀ କାହାର ପିସିଓଡ଼ି ଥାଏ, ତାହେଲେ ସେମାନଙ୍କର ବି ହେଇପାରେ। ଏତଦ୍ ବ୍ୟତୀତ କମନଲି ଦେଖାଯାଏ, ଯେଉଁ ଝିଅମାନଙ୍କର ଏକ୍ସେସିଭ୍ ୱେଟ୍ ଗେନ୍ ହୁଏ, ସେମାନଙ୍କର ପିସିଓଡ଼ି ଦେଖାଯାଇଥାଏ। ଯେଉଁ ଝିଅମାନଙ୍କର ମା କି ଗ୍ରାଣ୍ଡ ମା ସେମାନେ ଡାଇବେଟିସ୍ରେ ଥାଆନ୍ତି, ସେମାନଙ୍କର ବି ପିସିଓଡ଼ି ହେଇଥାଏ। ତ ପିସିଓଡ଼ିର ଏବେ ଆମେ ଯାହା ଦେଖାହେଉଛି, ଏକ୍ସେସିଭ୍ ୱେଟ୍ ଗେନ୍, ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁମାନଙ୍କର ବହୁତ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଇମାନଙ୍କ କ୍ଷେତ୍ରରେ, ଯେଉଁମାନେ ବେଶୀ ଜଙ୍କ ଫୁଡ଼୍ ଖାଆନ୍ତି କି ଫାଷ୍ଟ ଫୁଡ଼୍ ଖାଆନ୍ତି ଆଉ ବେଶୀ ଅଏଲି ଫୁଡ଼୍ ଖାଉଛନ୍ତି, ଫ୍ରାଏଡ଼୍ ଫୁଡ଼୍ ଖାଉଛନ୍ତି, ତ ସେଇଭଳିଆ ସେଇ ଝିଅମାନଙ୍କର, ଗାର୍ଲସମାନଙ୍କର ସାଧାରଣତଃ ପିସିଓଡ଼ି ଦେଖାଯାଏ। ଆଉ ଯେଉଁ ଝିଅମାନେ ଟିକେ ଓବେସ୍ ଥାଆନ୍ତି, ଯେଉଁମାନଙ୍କର BMI more than 30 ଥିବ, ସେଇମାନଙ୍କ କ୍ଷେତ୍ରରେ ପିସିଓଡ଼ିଟା ବେଶୀ ଦେଖାଯାଇଥାଏ। ପିସିଓଡ଼ି ଆଣ୍ଡ ପିସିଓଏସ୍ ସାଧାରଣତଃ ଏ ଗୋଟେ କମନ୍ ସିଣ୍ଡ୍ରୋମ୍ କୁହାଯାଏ। ଯେତେବେଳେ ପିସିଓଡ଼ି ହେଲା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଟାକି କେବଳ ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖିଥାଉ। ଅଲ୍ଟ୍ରାସାଉଣ୍ଡ କରିବା ଫଳରେ ଗୋଟେ ରିଙ୍ଗ ଅଫ୍ ପ୍ୟାଟର୍ନ, ଛୋଟ ଛୋଟ ଟାଇନି ସିଷ୍ଟ ଥାଏ, 1 ଟୁ 3 ମିଲିମିଟର, ସେଇଟାକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କହିଥାଉ। କିନ୍ତୁ ଯେଉଁମାନଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ସହିତ ଆସୋସିଏଟେଡ୍ ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ହେଇକି ଯେଉଁ ସିମ୍ପଟମ୍ ଗୁଡ଼ା ଥାଏ, ଯେମିତିକି ପିସିଓଡ଼ିରେ ଆମର ଟିକେ ମେଲ୍ ହର୍ମୋନ୍ଟା ବଢ଼ିଯାଏ, ଆଣ୍ଡ୍ରୋଜେନ୍ଟା ବଢ଼ିଯାଏ, ତା ଫଳରେ ଯେଉଁ ଫେସିଆଲ୍ ହେୟାର ବଢ଼ିଯାଏ, ହିର୍ସୁଟିଜିମ୍ ହେଇଯାଏ, ଓବେସିଟି ଥାଏ, ଆଉ ମେଲ୍ ହର୍ମୋନ୍ ବଢ଼ିବା ଦ୍ୱାରା ଆକ୍ନି ସ୍ପ୍ରାଉଟ୍ସ ହୁଏ, ହେୟାର ଫଲ୍ ବି ହେଉଥାଏ, ପ୍ଲସ୍ ଇରେଗୁଲାର ସାଇକେଲ୍ସ ଥାଇପାରେ, ଇନଫର୍ଟିଲିଟି ଦେଖାଯାଏ। ଏଇଭଳିଆ ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଯଦି ଦେଖାଯାଇଥାଏ, ସିଣ୍ଡ୍ରୋମିକ୍ ଗୋଟେ ସିଣ୍ଡ୍ରୋମ୍ର ଏକ୍ସପ୍ରେସନ୍ ହେଇଥାଏ, ତାକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ PCOS କହିଥାଉ, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହିଥାଉ। ପିସିଓଡ଼ିର ମୁଖ୍ୟ ସିମ୍ପଟମ୍ ହେଉଛି, ପ୍ରଥମେ ଦେଖାଯାଇଥାଏ ଇରେଗୁଲାର ସାଇକେଲ ଦେଖାଯାଏ, ଅଲିଗୋମେନୋରିଆ କହିଥାଉ, ପ୍ରୋଲଙ୍ଗ ସାଇକେଲ ହୁଏ। ଝିଅମାନଙ୍କର 30 ଡେଜ୍ରେ ଯେଉଁଟା ସାଇକେଲ ହେଇଥାଏ, କାହାର 35 ଡେଜ୍ରେ, କାହାର 40 ଡେଜ୍ରେ, କାହାର 45 ଡେଜ୍ରେ ସାଇକେଲ୍ସ ହେଇଥାଏ। ଓ ଏତଦ୍ ବ୍ୟତୀତ ଯେଉଁ ପିସିଓଡ଼ିରେ ଯେଉଁଟା ଆମର ମେଲ୍ ହର୍ମୋନ୍ ଯେଉଁଟା ଆଣ୍ଡ୍ରୋଜେନ୍ ବଢ଼ିବା ଫଳରେ, ଆମର ଆଣ୍ଡ୍ରୋଜେନ୍ ଏକ୍ସେସ୍ ହେବା ଫଳରେ ଯେଉଁ ଫେସିଆଲ୍ ହେୟାର, ହିର୍ସୁଟିଜିମ୍, ଅନୱାଣ୍ଟେଡ୍ ହେୟାର ବଡ଼ିରେ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଆକ୍ନି, ପିମ୍ପଲ୍ସ ଫେସ୍ରେ ବହୁତ ହେଇଥାଏ। ଓ ତା ବ୍ୟତୀତ ଯେଉଁ ଆଣ୍ଡ୍ରୋଜେନିକ୍ ହେୟାର ଫଲ୍ ଯେଉଁଟା ମାନେ ଆମର ଟେଷ୍ଟୋଷ୍ଟେରୋନ୍ DHT ଯେଉଁଟା ଡାଇହାଇଡ୍ରୋଟେଷ୍ଟୋଷ୍ଟେରୋନ୍ ରିଲେଟେଡ୍ ହେୟାର ଫଲ୍, ଯେଉଁଟା ଟେମ୍ପୋରାଲ ମାନେ ବଲ୍ଡନେସ୍ ଟିକେ, ସେଗୁଡ଼ାରେ ସେଇ ଜାଗାରୁ ବି ଆମର ହେୟାର ଫଲ୍ ହେଇକି ସେଇ ଜାଗାରେ ବେଶୀ ହେୟାର ଫଲ୍ ହେଇଥାଏ, ଟେମ୍ପୋରାଲ ବଲ୍ଡନେସ୍ ମେଲ୍ ଟାଇପ୍ର ବି ହେଇପାରିଥାଏ। ପିସିଓଡ଼ି ସାଧାରଣତଃ ଲାଇଫ୍ ଥ୍ରେଟେନିଂ ନୁହଁ। ପିସିଓଡ଼ିର ଦୁଇ ପ୍ରକାର କମ୍ପ୍ଲିକେସନ୍ ଦେଖାଯାଇଥାଏ, ଗୋଟେ ହେଉଛି ଇମିଡ଼ିଏଟ୍, ଗୋଟେ ହେଉଛି ରିମୋଟ୍। ଇମିଡ଼ିଏଟଲି କ'ଣ ହେଇଥାଏ, ସେ ଝିଅମାନଙ୍କର ଯଦି ମ୍ୟାରେଜ୍ କରିଥାନ୍ତି, ସେମାନଙ୍କର ଇନଫର୍ଟିଲିଟି ଦେଖାଯାଇଥାଏ। ସୋ ଇନଫର୍ଟିଲିଟି ସେମାନେ କନସିଭ୍ କରିପାରନ୍ତି ନାହିଁ। ତ କନସିଭ୍ କରିବା ପାଇଁ ତାଙ୍କୁ ଆମ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଯାହାଫଳରେ ଆମେ ଓଭୁଲେସନ୍ ଇଣ୍ଡ୍ୟୁସିଂ ଡ୍ରଗ୍ ଦେଲା ପରେ ହିଁ ସେମାନେ ଯାଇକି କନସିଭ୍ କରିଥାନ୍ତି। ଏତଦ୍ ବ୍ୟତୀତ ରିମୋଟ୍ କମ୍ପ୍ଲିକେସନ୍ ହେଉଛି ଯେଉଁମାନଙ୍କର ସବସିକ୍ୱେଣ୍ଟଲି ସେମାନେ 40 ଏଜ୍ରେ, 40 ପ୍ଲସ୍ରେ ସବସିକ୍ୱେଣ୍ଟଲି ଯେଉଁ ଝିଅମାନଙ୍କର ପିସିଓଡ଼ି କିମ୍ବା PCOS ଥାଏ, ସେମାନଙ୍କର ଯେଉଁ ଟାଇପ୍ 2 ଡାଇବେଟିସ୍ ମେଲେଟସ୍ ସେଇଟା ହେଇଥାଏ ସେମାନଙ୍କର। PCOD is curable, completely ତ କ୍ୟୁରେବୁଲ୍ ନୁହଁ, କିନ୍ତୁ ପିସିଓଡ଼ିକୁ ଆମେ ନିଜ କଣ୍ଟ୍ରୋଲରେ ରଖିପାରିବା। ପିସିଓଡ଼ିକୁ କଣ୍ଟ୍ରୋଲରେ ରଖିବାର ସବୁଠୁ ବେଷ୍ଟ ୱେ ହେଉଛି ଆମର ପ୍ରପର ଆଇଡ଼ିଆଲ୍ ବଡି ୱେଟ୍କୁ ମେଣ୍ଟେନ୍ କରିବା କଥା। ତ ଆଇଡ଼ିଆଲ୍ ବଡି ୱେଟ୍କୁ ଆପଣ କେମିତି ମେଣ୍ଟେନ୍ କରିବେ ନା, ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଆପଣଙ୍କ ଡାଏଟାରୀ ମଡ଼ିଫିକେସନ୍ କରିବେ, ପ୍ରପରଲି ଆପଣ ଯେମିତି 8 ଘଣ୍ଟା ଶୋଇବା କଥା ପ୍ରପର ଟାଇମ୍ରେ ଶୋଇବେ, ଆଡ଼େକୁଏଟ୍ ୱାଟର ଆପଣ ଡ୍ରିଙ୍କ କରିବେ, ତା ସହିତ oily food, junk food, fast ଫୁଡ଼ରୁ ଆପଣ ଦୂରେଇକି ରହିବେ। ଆପଣଙ୍କର ବଡି ୱେଟ୍ଟାକୁ ଯଦି 18ରୁ 25 ଭିତରେ ଆପଣ BMI ରଖୁଛନ୍ତି, ତାହେଲେ ପିସିଓଡ଼ି ସାଧାରଣତଃ ବେଶୀ କିଛି କ୍ଷତି କରିପାରିନଥାଏ। ଆପଣଙ୍କର ଯେମିତି ଓଭୁଲେସନ୍ ହେବା କଥା ରେଗୁଲାରଲି ହେଇଥାଏ।
ପିସିଓଡ଼ିରେ ଆପଣ ସାଧାରଣତଃ ଯେଉଁ ଖାଇବାରେ ଯେଉଁ ଆପଣ ବେଶୀ ମୁଖ୍ୟତଃ junk food, fast food, oily food, fried food, ଏଇସବୁ ଜିନିଷକୁ ବେଶୀ ହାଇ ରିଚ୍ କାର୍ବୋହାଇଡ୍ରେଟ୍ ଫୁଡ଼୍, ଯେଉଁଗୁଡ଼ାକୁ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍, ଏଗୁଡ଼ା ସବୁ ଆଭଏଡ଼ କରିବେ। ଏତେ ଡ୍ରିଙ୍କସ୍ ଯେଉଁଗୁଡ଼ା ଆପଣଙ୍କର ସେକ୍ସ ଗୁଡ଼ା ଅଛି, ମିଲ୍କ ସେକ୍ ବେଶୀ ଯେଉଁଥିରେ ମିଠା ଜୁସ୍ ଫୁସ୍ ଟାଇପ୍ର, ସେଗୁଡ଼ାକୁ ବି ଆପଣ ବେଶୀ ଆଭଏଡ଼ କରିବେ। ଯେଉଁଗୁଡ଼ାକୁ ଚକୋଲେଟ୍ ସେକ୍ସ ଏଗୁଡ଼ା ସବୁ ପିଇଲା ଫଳରେ ଯେଉଁଗୁଡ଼ାକରେ ଆପଣଙ୍କର ୱେଟ୍ ଗେନ୍ ହେବାର ସମ୍ଭାବନା ଅଛି, ତାହେଲେ ସେଗୁଡ଼ାକୁ ଆପଣ ଆଭଏଡ଼ କରିବେ। ପିସିଓଡ଼ିର ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର you have to make your weight in a balance manner. ଆପଣଙ୍କ ୱେଟ୍ଟାକୁ ଯଦି ବାଲାନ୍ସରେ ରଖିଲେ, ଆଇଡ଼ିଆଲ୍ ୱେଟ୍କୁ ମେଣ୍ଟେନ୍ କଲେ, ତାହେଲେ ଆପଣଙ୍କର ପିସିଓଡ଼ି ବେଶୀ କିଛି ଅସୁବିଧା ହେଇନଥାଏ। ଦେଖନ୍ତୁ, ଯଦି ଆପଣଙ୍କର ପିସିଓଡ଼ି ହେଉଛି, ତାହେଲେ କେତେଟା ବେସିକ୍ ଜିନିଷ ଆପଣ ମନେ ରଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିସିଓଡ଼ିର ମୁଖ୍ୟ ମେଡ଼ିସିନ ହେଉଛି ୱେଟ୍ ଲସ୍। ଆପଣଙ୍କର ଯଦି ଅଧିକ ୱେଟ୍ ଅଛି, ଆପଣ ଓବେଜ୍ ଅଛନ୍ତି, ତାହେଲେ ଆପଣ ଏକ୍ସରସାଇଜ୍ ଦ୍ୱାରା, ଡାଏଟାରୀ ମଡ଼ିଫିକେସନ୍ ଦ୍ୱାରା ତ ଆପଣଙ୍କର ୱେଟ୍ଟାକୁ ଆପଣ ବାଲାନ୍ସ ରଖନ୍ତୁ। ଆଉ ୱେଟ୍ଟାକୁ ଯଦି ଆପଣ ବାଲାନ୍ସ ରଖିବେ, ଆପଣଙ୍କ ବିଏମ୍ଆଇଟାକୁ ଆପଣ କାଲକୁଲେଟ୍ କରନ୍ତୁ। ଯଦି ଆପଣ 18ରୁ 25 ଭିତରେ ଆପଣଙ୍କର ବିଏମ୍ଆଇ ଅଛି, ତାହେଲେ you are having ideal weight. PCOD ଆପଣଙ୍କର ବେଶୀ କିଛି କ୍ଷତି କରିପାରିବନି। ଆମର ସାଇକେଲ ବି ରେଗୁଲାର ହେବ, ଓଭୁଲେସନ୍ ବି ରେଗୁଲାର ହେବ, ଫର୍ଟିଲିଟିରେ କୌଣସି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଯଦି ଆପଣ ଏକ୍ସେସିଭ୍ ୱେଟ୍ ଗେନ୍ ହେଉଛି, ତ ଏକ୍ସେସିଭ୍ ୱେଟ୍ ଗେନ୍କୁ ଆଭଏଡ଼ କରିବା ପାଇଁ ମୁଖ୍ୟତଃ ଆପଣ oily food, junk food, fast food ଏଗୁଡ଼ାକୁ ସବୁ ଆଭଏଡ଼ କରିବେ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ କରିବେ। ପ୍ରପର୍ ଟାଇମ୍ରେ ଶୋଇବେ, 8 ଘଣ୍ଟା ଆପଣ ଡେଲି ଶୋଇବା କଥା ଶୋଇବେ। ତା ସହିତ ଷ୍ଟ୍ରେସ୍କୁ ଆଭଏଡ଼ କରିବେ। Stress also sometimes causes PCOD. ଷ୍ଟ୍ରେସ୍କୁ avoid କରିବେ ଆଉ ପ୍ରପରଲି ଆଡେକୁଏଟ୍ ୱାଟର ଡ୍ରିଙ୍କ କରିବେ ଆଉ ରେଗୁଲାର ଆପଣ ଲାଇଫଷ୍ଟାଇଲଟାକୁ ମଡ଼ିଫାଏ କରିବେ, ତାହେଲେ ଆପଣଙ୍କର ପିସିଓଡ଼ିରେ ବେଶୀ କିଛି କ୍ଷତି ହେବ ନାହିଁ।